ଏ ଜଗତ ଲୋପ ପାଇଯିବ, କିନ୍ତୁ ତାଙ୍କ ପ୍ରତିଜ୍ଞା ଲୋପ ପାଇବ ନାହିଁ। ସେହି ଭରସାରେ ଆମ ଚତୁର୍ଦିଗର ଲୋକମାନଙ୍କ ନିମନ୍ତେ ଆମେ ଜ୍ୟୋତି ସ୍ୱରୂପ ଜାଜଲ୍ୟମାନ ହେବା ପାଇଁ ଆହ୍ୱାନ କରିଛନ୍ତି ସେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଇଥିବେ। ଆମେ ଆନନ୍ଦିତ ଯେ ଆପଣ ଆଜି ମଧ୍ୟ ଆମ ସହିତ ଏହି ବିଶେଷ ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଶା କରୁ ଆପଣ ଏଇ ଦିନମାନଙ୍କରେ ଅନେକ ବିଷୟ ଶିଖୁଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି, କାରଣ ଆମ ଭରସା ପ୍ରଭୁ ଯୀଶୁଙ୍କଠାରେ ରଖିଛୁ। ଆମେ ଏହି ବିଶେଷ ଅଧିକାର ନିମନ୍ତେ ଈଶ୍ୱରଙ୍କ ନିକଟରେ କୃତଜ୍ଞ ଅଟୁ ଯେ ଆମେ ଆଶାଭରା ନାରୀ ଅଟୁ। ଏହି ଜଗତରେ ସଫଳତା, ସମୃଦ୍ଧି, ଧନ ଓ ଅସ୍ଥାୟୀ ଗୌରବ ପଛରେ ସମସ୍ତେ ମନୋନିବେଶ କରିବା ସମୟରେ ଆମକୁ ଅନନ୍ତ ଜୀବନଦାତା ପ୍ରଭୁ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା ନିମନ୍ତେ ଆହ୍ୱାନ କରାଯାଇଅଛି। ଏହା କେତେ ଆନନ୍ଦର କଥା ଯେ ଖ୍ରୀଷ୍ଟଙ୍କଠାରେ ଆମକୁ ପାପ ଓ ମୃତ୍ୟୁରୁ ମୁକ୍ତି ମିଳିଛି। ଆମେ ଯେତେବେଳେ ଆମ ଧ୍ୟାନ କ୍ରୁଶ ଉପରେ ରଖିଛୁ, ସେତେବେଳେ ଖ୍ରୀଷ୍ଟ ଆପଣା ଧାର୍ମିକତା ଆମକୁ ପ୍ରଦାନ କରିଛନ୍ତି। ତାଙ୍କ ଆତ୍ମା ଯେ ଆମକୁ କେବେ ପରିତ୍ୟାଗ କରନ୍ତି ନାହିଁ, ସେ ଈଶ୍ୱରଙ୍କ ଗୌରବମୟ ଉପସ୍ଥିତିରେ ଆମକୁ ଅନନ୍ତ ଜୀବନ ପ୍ରଦାନ କରିବାର ନିଶ୍ଚୟତା ପ୍ରଦାନ କରନ୍ତି। ଏ ଜଗତ ଲୋପ ପାଇଯିବ, କିନ୍ତୁ ତାଙ୍କ ପ୍ରତିଜ୍ଞା ଲୋପ ପାଇବ ନାହିଁ। ସେହି ଭରସାରେ ଆମ ଚତୁର୍ଦିଗର ଲୋକମାନଙ୍କ ନିମନ୍ତେ ଆମେ ଜ୍ୟୋତି ସ୍ୱରୂପ ଜାଜଲ୍ୟମାନ ହେବା ପାଇଁ ଆହ୍ୱାନ କରିଛନ୍ତି ସେ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ଭରି ଦିଅ ପ୍ରଭୁ ଆଶିଷରେ ତୁମ, ଭରି ଦିଅ ପ୍ରଭୁ ଆଶିଷରେ ତୁମ କଳୁଷିତ ଅନ୍ତର, କଳୁଷିତ ଅନ୍ତର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର।
ବର୍ତ୍ତମାନ ଆମେ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ନିକଟକୁ ଆସିଛୁ। ଆସନ୍ତା କିଛି ସପ୍ତାହ ଧରି ଆମେ ସେହି ପ୍ରସଙ୍ଗ ଉପରେ ଆଲୋଚନା ଓ ଅଧ୍ୟୟନ କରିବା। ସେହି ପ୍ରସଙ୍ଗଟି ହେଲା ସମ୍ପର୍କ। ଆମେ ଗତ ପାଠରେ ବିଭିନ୍ନ ପ୍ରକାର ସମ୍ପର୍କ ଉପରେ ଆଲୋଚନା କରିଥିଲୁ। ଆମେ ବିବାହ ଉପରେ ଚିନ୍ତା କରିଥିଲୁ, ପୁଣି ସ୍ତ୍ରୀର ଭୂମିକା ବିଷୟରେ। କେବଳ ସେତିକି ନୁହେଁ, ବିବାହ କରିବା ନିମନ୍ତେ ପ୍ରସ୍ତୁତ ହେଉଥିବା ଝିଅମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଆମେ ମାଙ୍କ ଭୂମିକା ଓ ପିତାମାତା ଓ ପିଲାମାନଙ୍କ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଆମେ ଆଉ କିଛି ସପ୍ତାହ ଧରି ସମ୍ପର୍କ ବିଷୟରେ ଆଲୋଚନା କରିବା। ସମ୍ପର୍କ ଉପରେ ଆଲୋଚନା କରିବାକୁ ଯାଇ ପ୍ରଥମେ ବନ୍ଧୁତା ଉପରେ ଚିନ୍ତା କରିବା। ଆମେ ପରେ ଅନ୍ୟ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ କାହିଁକି ଓ କିପରି ଅର୍ଥପୂର୍ଣ୍ଣ ଓ ଚିରସ୍ଥାୟୀ ବନ୍ଧୁ ଗଢ଼ିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଦିନମାନଙ୍କରେ ସୋସିଆଲ ମିଡ଼ିଆ ଏତେ ଜୋରରେ ବଢ଼ି ଚାଲିଛି ଯେ ଆମ ମଧ୍ୟରେ ଅନେକ ଘଣ୍ଟା ଘଣ୍ଟା ସୋସିଆଲ ମିଡ଼ିଆରେ ସମୟ କାଟୁଛୁ। ସୋସିଆଲ ମିଡ଼ିଆ ଆମକୁ ବନ୍ଧୁତାର ମିଥ୍ୟା ଆଶ୍ୱାସନା ଦିଏ। ଏକ ଆକଳନ କହେ ଯେ ଫେସବୁକରେ 12ରୁ 24 ବର୍ଷ ବୟସର ପିଲାମାନଙ୍କ 500ରୁ 550 ବନ୍ଧୁ ଥାଆନ୍ତି। 25ରୁ 34 ବର୍ଷ ସୀମା ଲୋକଙ୍କର 320ରୁ 360 ଜଣ ବନ୍ଧୁ ଥାଆନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ଫେସବୁକରେ 1200 ବନ୍ଧୁ ଅଛନ୍ତି। ମୁଁ ଯଦି 1200ରୁ ଅଧିକ ବୋଲି ମଧ୍ୟ କହିବି, ତଥାପି ଭୁଲ ହେବ ନାହିଁ। ସେ ନିଜେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ ଯେ ତାଙ୍କର ଫେସବୁକରେ ଏତେ ବନ୍ଧୁ ଅଛନ୍ତି। ସେମାନଙ୍କ ମଧ୍ୟରୁ 20-30 ଜଣ ଅଛନ୍ତି ଯେଉଁମାନଙ୍କୁ ସେ ଚିହ୍ନନ୍ତି ମଧ୍ୟ ନାହିଁ। ପ୍ରାୟ 50 ଜଣ ଏମିତି ଅଛନ୍ତି, ସେମାନଙ୍କୁ ଫେସବୁକ୍ ଦଳରୁ ହିଁ ଜାଣିଛନ୍ତି, କିନ୍ତୁ ତାଙ୍କ ସହିତ ଦେଖା ସାକ୍ଷାତ ନାହିଁ। ପ୍ରାୟ 100ରୁ 120 ଲୋକ ଏପରି ସେମାନଙ୍କ ସହିତ କୌଣସି ସେମିନାର ବା ସଭା ସମିତିରେ ଦେଖା ହୋଇଛି। ସେ କହନ୍ତି, 1200 ଲୋକ ମଧ୍ୟରୁ ପ୍ରାୟ 50 ଜଣଙ୍କ ସହିତ ହିଁ ତାଙ୍କର ଭଲ ବନ୍ଧୁତା ଅଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଫେସବୁକରେ କେତେ ଅବାସ୍ତବିକ ବନ୍ଧୁ ହୋଇପାରନ୍ତି। ଆଉ ଗୋଟିଏ କାରଣ ମୁଁ ବର୍ତ୍ତମାନ କହିଦେବାକୁ ଚାହେଁ, ତାହା ହେଲା ମହାମାରୀ ସମୟରେ ଏହିପରି କେତେ ବନ୍ଧୁ ଥିବେ ଯେଉଁମାନଙ୍କ ସହିତ ଆପଣ ପ୍ରାୟ 2 ବର୍ଷ ହେବ ମିଶି ନଥିବେ। ଏହି ପରିସ୍ଥିତି ମଧ୍ୟ ଆମ ସମ୍ବନ୍ଧକୁ ପ୍ରଭାବିତ କରିଛି। କିଛି କ୍ଷେତ୍ରରେ ଭଲ ହୋଇଛି ତ ଆଉ କିଛି କ୍ଷେତ୍ରରେ ଅତ୍ୟଧିକ ଖରାପ ହୋଇଛି। ଆମେ କିଛି ଲୋକଙ୍କର ଅତି ନିକଟତର ହୋଇପାରିଛୁ ତ ଆଉ କିଛି ଲୋକଙ୍କ ସହିତ ସମ୍ପର୍କ ହିଁ ଭାଙ୍ଗି ଯାଇଛି। କିଛି ଲୋକଙ୍କ ସହିତ ଆମେ ସମ୍ପର୍କ ରଖିପାରିନାହୁଁ, ସେଥିର ପରିଣାମ ସ୍ୱରୂପ ଆମ ବନ୍ଧୁତା ଭାଙ୍ଗି ଯାଇଛି। ଆମେ ଜାଣିଶୁଣି ଏହା କରିନପାରୁ, ତଥାପି ସମ୍ପର୍କରେ ଫାଟ ଆସିଯାଇଛି। ଏବେ ମଧ୍ୟ ସୁଧାରି ପାରିବା, କିନ୍ତୁ ପୂର୍ବ ପରି ହେବା ଅସମ୍ଭବ। ହଁ ପ୍ରିୟ ବନ୍ଧୁ, ଆଜି ଆମେ ଏହି ସମ୍ପର୍କରେ ଆଲୋଚନା କରିବା ଯେ ବନ୍ଧୁତା ସ୍ଥାପନ କରିବାର ଅର୍ଥ କ'ଣ। ବାଇବେଲର ଗୋଟିଏ ପଦ ମୁଁ ପଢ଼ିବାକୁ ଚାହୁଁଛି, ତାହା ହେଲା ହିତୋପଦେଶ 27 ପର୍ବର 17 ପଦ। ଆଉ ସେଠାରେ ଏହିପରି ଲେଖା ଅଛି, ଯେପରି ଲୁହା ଲୁହାକୁ ସତେଜ କରେ, ସେହିପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ସେଥିର ବିପରୀତ ଆମେ ଆଉ ଏକ ଦୃଷ୍ଟାନ୍ତ ଦେଖୁ, ଦାଉଦ ଓ ଜୋନାଥନଙ୍କ ବନ୍ଧୁତା। ବାଇବେଲ କହେ ଯେ ଜୋନାଥନ ଦାଉଦଙ୍କୁ ନିଜ ପ୍ରାଣରୁ ଅଧିକ ପ୍ରେମ କରୁଥିଲେ। ହଁ ପ୍ରିୟ ବନ୍ଧୁ, ନିଜ ପ୍ରାଣ ପରି ତାଙ୍କୁ ସେ ପ୍ରେମ କରୁଥିଲେ। ଆଉ ଏକ ତର୍ଜମା କହେ ଯେ ସେ ଆତ୍ମାରେ ଦାଉଦଙ୍କ ପରି ହୋଇଯାଇଥିଲେ। କ'ଣ ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ମୁଁ ତ ଭାବୁନାହିଁ କୌଣସି ବନ୍ଧୁଙ୍କୁ ମୁଁ ମୋ ପ୍ରାଣ ପରି ଭଲ ପାଇବି, ସେ ବନ୍ଧୁ ଯେ କେହି ହୁଅନ୍ତୁ ନା କାହିଁକି। ବାଇବଲ ମିତ୍ରତାକୁ ଗୁରୁତ୍ୱ ଦିଏ ଓ ଏହିପରି ବାସ୍ତବ ବନ୍ଧୁ ହେବାର ବାସ୍ତବ ଅର୍ଥ କ'ଣ ତାହା ପ୍ରକାଶ କରେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ଆଜି ଆମ ସହିତ ଅଛନ୍ତି ଭଉଣୀ ରଶ୍ମି। ଭଉଣୀ ରଶ୍ମି, ନମସ୍କାର। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଭଉଣୀ କଲ୍ୟାଣୀ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ବିଶେଷ ଧନ୍ୟବାଦ।
ଭଉଣୀ ରଶ୍ମି, ଆଜି ଆମେ ବନ୍ଧୁତା ଉପରେ ଆଲୋଚନା କରିବାକୁ ଯାଉଛୁ। ବନ୍ଧୁତା କ'ଣ ଓ କାହିଁକି ଆବଶ୍ୟକ, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ନିଶ୍ଚୟ। ଆମ ସମସ୍ତଙ୍କର ବନ୍ଧୁ ଅଛନ୍ତି, କିନ୍ତୁ ବାସ୍ତବ ବନ୍ଧୁ କିଏ ଓ କି ପ୍ରକାର ହେବା ଉଚିତ ସେ ବିଷୟ ଅନେକ ଜାଣିନଥିବେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ମୋତେ ଆହ୍ୱାନ କରିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ଠିକ୍ କହିଲେ।
ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଣୁ କିଛି ସପ୍ତାହ ଧରି ଆମେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ଚିନ୍ତା କରିଛୁ।
ବନ୍ଧୁ ଏପରି ଜଣେ ବ୍ୟକ୍ତି ଯିଏ ଆପଣା ବନ୍ଧୁଙ୍କ ଦୁଃଖ ସମୟରେ ସାହାଯ୍ୟ କରେ ଓ ଉତ୍ସାହିତ କରେ, କଠିନ ପରିସ୍ଥିତିରେ ତାଙ୍କ ସହିତ ଠିଆ ହୁଏ ଓ ସାହାଯ୍ୟ କରେ। ଆସନ୍ତୁ ବାଇବଲରୁ କିଛି ଅଂଶ ପଢ଼ିବା। ଆପଣ ଯଦି ପିଲାମାନଙ୍କ ମେଳରେ ରହିଥିବେ, ନିଶ୍ଚୟ ଏକଥାରେ ଏକମତ ଥିବେ। 3-4 ବର୍ଷର ଛୋଟ ପିଲାମାନେ ତାଙ୍କ ବୟସର ଅଜଣା ପିଲାଙ୍କୁ ଦେଖିଲେ ସେମାନଙ୍କ ସହିତ ମିଶିଯାଆନ୍ତି ଓ ଖେଳିବା, କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି, ନୁହେଁ କି?
ନିଶ୍ଚୟ।
ମୁଁ ବେଳେବେଳେ ଭାବେ ଯେ ଆମେ କେଉଁ ବୟସରେ ବାହାରକୁ ବାହାରୁ, ଆମକୁ ବନ୍ଧୁତା ସ୍ଥାପନ କରିବା ନିମନ୍ତେ ସଂଘର୍ଷ କରିବାକୁ ପଡ଼ିଥାଏ। କିନ୍ତୁ ଛୋଟ ପିଲାମାନେ ଯେକୌଣସି ପିଲାଙ୍କ ସହିତ ସହଜରେ ମିଶିଯାଆନ୍ତି। ସେମାନଙ୍କ ଭିତରେ କିଛି ଭୟ ନଥାଏ, ସନ୍ଦେହ ନଥାଏ କିମ୍ବା ଲୁଚି ରହିଥିବା କିଛି ଯୋଜନା ନଥାଏ। ସେମାନଙ୍କ ମଧ୍ୟରେ ଶୁଦ୍ଧ, କେବଳ ଶୁଦ୍ଧ ପ୍ରେମ ଦେଖାଯାଏ।
ହଁ ରଶ୍ମି ଭଉଣୀ, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ସେଇ ବୟସର ପିଲାମାନେ ଏତେ କ୍ଷମାଶୀଳ ହୁଅନ୍ତି ଯେ ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଯଦି ଆଜି ଜଣେ ପିଲା ଆଉ ଜଣେ ପିଲାର ଖେଳନା ଭାଙ୍ଗି ଦେଇଛି, କାଲି ସକାଳେ ପୁଣି ସେମାନେ ମିଶିକି ଖେଳୁଥିବେ। ସେମାନେ ଏହିପରି ବ୍ୟବହାର କରିବେ ସତେ ଯେପରି କାଲି କିଛି ହୋଇନଥିଲା। କିନ୍ତୁ ଯେତେ ବଡ଼ ହେଉଛୁ, ଆମେ ଦୁନିଆର ଭାବଭଙ୍ଗୀ, ଆଚାର ବ୍ୟବହାରରେ ଭ୍ରଷ୍ଟ ହେବାକୁ ଲାଗୁଛୁ। ଆମେ ଆତ୍ମକୈନ୍ଦ୍ରିକ ଓ ଧୃତ ହୋଇଯାଉ। ଆମ ମନ ମଧ୍ୟରେ ଥିବା ଶୁଦ୍ଧ ଭାବ, ପରସ୍ପର ପ୍ରତି ଥିବା ପ୍ରେମ ସବୁ ଧୀରେ ଧୀରେ କ୍ରୋଧ, ରାଗ, ହିଂସାରେ ପରିଣତ ହୋଇଯାଏ।
କଲ୍ୟାଣୀ ଭଉଣୀ, ଆପଣ ଠିକ୍ କହିଲେ, କିନ୍ତୁ ସବୁ କିଛି ନଷ୍ଟ ହୋଇଯାଇ ନାହିଁ। ଆମେ ଯଦି ପ୍ରଭୁଙ୍କ ଆଡ଼କୁ ଫେରିବା, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ସେ ପୁଣି ଆଉଥରେ ସେହି ପ୍ରେମକୁ ଆମ ଜୀବନରେ ଭରିଦେବେ। ବାସ୍ତବ ବନ୍ଧୁଙ୍କୁ ପୁଣି ଥରେ ଖୋଜି ପାଇବା। କାରଣ ଈଶ୍ୱର ଆମମାନଙ୍କୁ ଶାନ୍ତି ସ୍ଥାପନ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସିବା ପରେ ସେ ଆମକୁ ନୂଆ ଜୀବନ ଦିଅନ୍ତି। ଆମେ ଯେତେବେଳେ ଛୋଟ ପିଲା ଥିବା ସମୟରେ ଅନ୍ୟ ସହିତ ବ୍ୟବହାର କରୁଥିଲୁ, ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କଲା ପରେ ଆମେ ମଧ୍ୟ ଅନ୍ୟମାନଙ୍କ ସହିତ ସେହି ପ୍ରକାର ବ୍ୟବହାର କରିବା।
ବାଃ, କି ଚମତ୍କାର କଥା! ଯାହା ଆମେ ହରେଇ ବସିଛୁ, ତାହା ପୁଣି ଫେରି ପାଇବା। ଛୋଟ ସମୟରେ ଆମ ହୃଦୟରେ ଯେଉଁ ସ୍ୱଚ୍ଛ ପ୍ରେମ ଥିଲା, ଯାହା ନିଷ୍କପଟ, ତାହା ଫେରି ପାଇବା। ଏହା ବାସ୍ତବରେ ଆଶ୍ଚର୍ଯ୍ୟର ବିଷୟ ଅଟେ, ନୁହେଁ କି? ଆଉ ଟିକିଏ ସ୍ପଷ୍ଟ ଭାବରେ କହିବେ କି ଆମକୁ କ'ଣ ସବୁ ଆଉ କରିବାକୁ ହବ?
ନିଶ୍ଚୟ। ମୁଁ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କ ବନ୍ଧୁମାନେ କ'ଣ ଆପଣଙ୍କ କଥା ଶୁଣନ୍ତି, ଆପଣଙ୍କୁ ଉତ୍ସାହିତ କରନ୍ତି, ଅବା ଆପଣଙ୍କୁ ପରମେଶ୍ୱରଙ୍କ ନିକଟତର ହେବା ନିମନ୍ତେ ପ୍ରେରଣା ଦିଅନ୍ତି, କି ଅବା ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛନ୍ତି? ଆପଣ ଭୁଲ କଲେ ମଧ୍ୟ ଆପଣଙ୍କ ସହିତ ଠିଆ ହୁଅନ୍ତି? କ'ଣ ଆପଣଙ୍କ କଠିନ ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ ଦୌଡ଼ି ଆସନ୍ତି? ଆପଣଙ୍କ ଜୀବନର ସବୁ ପରିସ୍ଥିତିରେ ଆପଣଙ୍କ ନିମନ୍ତେ ଚିନ୍ତା କରନ୍ତି? ଆପଣଙ୍କ ସଫଳତାରେ ସେମାନେ ଆନନ୍ଦ କରନ୍ତି ଅବା ଈର୍ଷା କରନ୍ତି, ପୁଣି ଆପଣଙ୍କ ପାଇଁ ମନ୍ଦ ଚିନ୍ତା କରନ୍ତି? ଆପଣଙ୍କର କ'ଣ ଏପରି ଜଣେ ଉତ୍ତମ ବନ୍ଧୁ ଅଛନ୍ତି କି, ଯେ ସବୁ ପରିସ୍ଥିତିରେ ଆପଣଙ୍କ ସହିତ ରହିବେ, ଆପଣଙ୍କ ଭାର ବହନ କରିବେ ଓ ଆପଣଙ୍କୁ ସାହାଯ୍ୟ କରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ କିଛି ସମୟ ନିଅନ୍ତୁ ଓ ଉତ୍ତର ବାହାର କରନ୍ତୁ।
ମୋ ମତରେ ଆପଣ ଯେଉଁ ସମସ୍ତ ପ୍ରଶ୍ନ ପଚାରିଲେ, ଜଣେ ଉତ୍ତମ ବନ୍ଧୁ ଖୋଜି ବାହାର କରିବା ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ତ ପ୍ରଶ୍ନ ଆମକୁ ସାହାଯ୍ୟ କରିବ ଯେ ମୁଁ ଯାହା ସହିତ ବନ୍ଧୁତା ସ୍ଥାପନ କରିଛି, ସେ ବାସ୍ତବରେ ଜଣେ ଉତ୍ତମ ବନ୍ଧୁ ଅଟନ୍ତି କି ନାହିଁ। ମୁଁ ଅନ୍ୟମାନଙ୍କ ନିମନ୍ତେ ଉତ୍ତମ ବନ୍ଧୁ ହୋଇପାରିଛି କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆତ୍ମା ପରୀକ୍ଷା କରିବା ନିମନ୍ତେ ଆମକୁ ସାହାଯ୍ୟ କରିବ। ଆପଣଙ୍କର କ'ଣ କେହି ବିଶ୍ୱାସଯୋଗ୍ୟ ବନ୍ଧୁ ଅଛନ୍ତି କି? କି ଅବା ଜଣେ ମଧ୍ୟ ନାହାନ୍ତି? ହଁ, ଆପଣ ଏଇ କଥାରେ ନିରାଶ ହୁଅନ୍ତୁ ନାହିଁ।
ଆରେ, ଏ ସମସ୍ତ ପ୍ରଶ୍ନ ଆପଣଙ୍କୁ ନିରାଶ କରିବା ନିମନ୍ତେ ମୁଁ ପଚାରି ନଥିଲି, କିନ୍ତୁ ଏଥିପାଇଁ ପଚାରିଲି ଯେ ଏଇ ପ୍ରଶ୍ନ ଦ୍ୱାରା ଆପଣଙ୍କ ବାସ୍ତବ ଓ ଉତ୍ତମ ବନ୍ଧୁଙ୍କୁ ଆପଣ ଖୋଜି ବାହାର କରିପାରିବେ।
ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ସମୟରେ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର କେହି ଜଣେ ମଧ୍ୟ ବନ୍ଧୁ ନାହାନ୍ତି ଯେ ବିଶ୍ୱାସଯୋଗ୍ୟ ଅଟନ୍ତି। ହୁଏତ କିଛି ବର୍ଷ ପୂର୍ବରୁ ଆପଣଙ୍କର ସେପରି ଉତ୍ତମ ବନ୍ଧୁ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ଆପଣ ହୁଏତ ଏ କଥା ଭାବୁଥିଲେ ଯେ ସେହି ବନ୍ଧୁ ଆପଣଙ୍କ ସହିତ ସବୁ ସମୟରେ ରହିବେ, କିନ୍ତୁ ଯେତେବେଳେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସେ, ଆପଣ ଆଗକୁ ବଢ଼ିବାକୁ ଲାଗନ୍ତି, ଆପଣଙ୍କ ପୁରୁଣା ବନ୍ଧୁକୁ ଆପଣ ପଛରେ ଛାଡ଼ି ଆପଣ ଆଗକୁ ବଢ଼ି ଚାଲିଛନ୍ତି। ଯେଉଁମାନଙ୍କ ଠାରୁ ଆପଣ ଅଲଗା ହେବାକୁ ଚାହୁଁନଥିଲେ, ସେମାନେ ମଧ୍ୟ ସମୟ ସମୟରେ ଆପଣଙ୍କ ଠାରୁ ଅଲଗା ହୋଇଯାଆନ୍ତି। ଆପଣ ଯେତେ ବଡ଼ ହୋଇଯାଆନ୍ତି, ଆପଣ ଏକଥା ଅନୁଭବ କରନ୍ତି ଯେ ଯେଉଁ ବନ୍ଧୁଙ୍କ ସହିତ ଏତେ ଭଲ ସମ୍ପର୍କ ଥିଲା, ଆଜି ସେପରି ସମ୍ପର୍କ ଆଉ ନାହିଁ। ତାଙ୍କଠାରୁ ଆପଣ ଅଲଗା ହୋଇଯାଆନ୍ତି ଓ ଦୂରକୁ ଚାଲିଯିବା ବିଷୟ ଅନୁଭବ କରନ୍ତି। ଯେତେବେଳେ ଆପଣ ଚାକିରି କରନ୍ତି, ବିବାହ କରନ୍ତି କିମ୍ବା ସନ୍ତାନ ସନ୍ତତିର ବାପା ମା ହୁଅନ୍ତି, ଆପଣଙ୍କ ପ୍ରାଥମିକତା ବଦଳିଯାଏ। ଏପରି ପ୍ରତ୍ୟେକ ସ୍ଥିତିରେ ପରିବର୍ତ୍ତନ ଦେଖାଦିଏ। ବିଶେଷ କରି ଆପଣ ଯେଉଁ ସ୍ଥାନକୁ ଯିବେ, ସେଠାରେ ଆହୁରି ନୂଆ ନୂଆ ବନ୍ଧୁ ଆରମ୍ଭ କରିବେ।
ମୋ ମତରେ ଏ ସମସ୍ତ ପରିବର୍ତ୍ତନ ମଧ୍ୟରେ ଯଦିଓ ସବୁକିଛି ବଦଳି ଚାଲିଛି, ବନ୍ଧୁମାନେ ମଧ୍ୟ ପରିବର୍ତ୍ତନ ହେବା ଅନୁଭବ କରୁଛୁ। ତଥାପି ବି ମୁଁ କହିବାକୁ ଚାହିଁବି ଯେ ଏବେ ମଧ୍ୟ ଉତ୍ତମ ବନ୍ଧୁ ଲାଭ କରିବା ନିମନ୍ତେ ବିଳମ୍ବ ହୋଇନାହିଁ। ଆମେ ଯେପରି ବନ୍ଧୁ ବିଷୟରେ କଥାବାର୍ତ୍ତା କରୁଛୁ, ସେହିପରି ବନ୍ଧୁ ଗଢ଼ିପାରିବା। ଉତ୍ତମ ବନ୍ଧୁ ଲାଭ କରିବା ନିମନ୍ତେ କୌଣସି ସମୟ ସୀମା ନାହିଁ। ଆମେ ଯେକୌଣସି ବୟସରେ ମଧ୍ୟ ବନ୍ଧୁ କରିପାରିବା। କିନ୍ତୁ ଆମେ ଉତ୍ତମ ବନ୍ଧୁ କରିବା ପୂର୍ବରୁ ଏଇ କଥା ମନେ ରଖିବାକୁ ହେବ, ଆମ ବନ୍ଧୁ ଆମ ବିଷୟରେ କ'ଣ ଚିନ୍ତା କରନ୍ତି ଅବା ମୋ ବିଷୟରେ ତାଙ୍କ ମତ କ'ଣ। ଆମେ ଆମ ବନ୍ଧୁତା ପାଇଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁ। ଆମେ ଅନେକ ଥର ଚେଷ୍ଟା କରୁ ଯେ ଆମେ କିପରି ଆମ ବନ୍ଧୁର ଆନନ୍ଦର କାରଣ ହୋଇପାରିବା। କିନ୍ତୁ ମନେ ରଖନ୍ତୁ, ଆମେ ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ଯଦି ଆମ ମୂଳଦୁଆକୁ ସୁଦୃଢ଼ କରୁ, ତେବେ ଆମ ବନ୍ଧୁତା ସ୍ଥିର ହୋଇ ରହିବ। ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ ଏଇ ମୂଳଦୁଆ ପୁଣି କ'ଣ? ତାହା ହେଲା ଖ୍ରୀଷ୍ଟଙ୍କଠାରେ ଆମକୁ ଲାଗି ରହିବାକୁ ହେବ। ଯଦି ଆମ ସମ୍ପର୍କ ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ଆମେ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବା।
ହଁ, ଆପଣ ଉତ୍ତମ ବନ୍ଧୁ ଗଢ଼ିବା ନିମନ୍ତେ ଯାହା ବାସ୍ତବରେ ଆବଶ୍ୟକ ତାହା ପ୍ରକାଶ କଲେ, କାରଣ ଖ୍ରୀଷ୍ଟଙ୍କ ବିନା ଆମ ବନ୍ଧୁତା ସୁଦୃଢ଼ ହେବା ଅସମ୍ଭବ। ଆମ ସମ୍ପର୍କ ଯାହା ହେଉନା କାହିଁକି, ଭାଇ ଭଉଣୀ ହୁଅନ୍ତୁ, ବାପା ମା ହୁଅନ୍ତୁ ଅବା ନିକଟ ସମ୍ପର୍କୀୟ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ, ଆମ ସମସ୍ତଙ୍କ ମଧ୍ୟରେ ପ୍ରେମର ବନ୍ଧନରେ କେବଳ ପ୍ରଭୁ ଯୀଶୁ ହିଁ ବାନ୍ଧି ପାରନ୍ତି। ପ୍ରଭୁ ଯୀଶୁଙ୍କ ବିନା ପରସ୍ପର ସହିତ ପ୍ରେମରେ ରହିବା କଷ୍ଟକର, କାରଣ ପ୍ରଭୁ ଯୀଶୁ ଦୁଇଟି ମହାନ ଆଜ୍ଞା ତାଙ୍କ ବାକ୍ୟ ବାଇବଲରେ ଦେଇଥିବା ଦେଖୁ। ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମା ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତାପରେ କହିଲେ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଣୁ ଯଦି ଆମେ ପ୍ରଥମ ସମ୍ପର୍କ ଈଶ୍ୱରଙ୍କ ସହିତ ନ ଗଢ଼ିଛୁ, ତେବେ ଦ୍ୱିତୀୟ ସମ୍ପର୍କରେ ବିଫଳ ହେବା। ଆମ ପ୍ରଥମ ସମ୍ପର୍କ ଈଶ୍ୱରଙ୍କ ସହିତ ଯେତେ ସୁଦୃଢ଼ ହେବ, ଆମେ ସେତିକି ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ିପାରିବା। ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଈଶ୍ୱରଙ୍କ ବାସ୍ତବ ଓ ଚିରନ୍ତନ ପ୍ରେମକୁ ଆମେ ବୁଝିପାରିବା ଓ ସେହିପରି ଅନ୍ୟକୁ ପ୍ରେମ କରିପାରିବା।
ଆପଣ ବାସ୍ତବରେ ଠିକ୍ କଥା କହିଲେ। ହଁ, ଆମେ ପାପୀ ଥିବା ସମୟରେ ଈଶ୍ୱର ଆମକୁ ପ୍ରେମ କଲେ, ଯେପରି ଆମେ ପାପରୁ ଉଦ୍ଧାର ପାଉ। ପ୍ରଭୁ ଯୀଶୁ କୌଣସି ଧାର୍ମିକ ଲୋକଙ୍କ ନିମନ୍ତେ ଏ ଜଗତକୁ ଆସିନଥିଲେ, କିନ୍ତୁ ପାପୀମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ। ତେଣୁ ଯୋହନ 15 ପର୍ବ 13 ପଦରେ ଏଇ କଥା କୁହାଯାଏ, ଆପଣ ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ଓ ମୋତେ ବନ୍ଧୁ କରିବା ନିମନ୍ତେ ଜୀବନ ଦେଲେ, ଆପଣା ପ୍ରାଣ ଦାନ କଲେ, ଯାହା ବାସ୍ତବରେ ପ୍ରେମ ଅଟେ।
ହଁ, ଆଉ କିଛି ବିଷୟ ଯୋଗ କରିବି। କେବଳ ସେ ଆମ ନିମନ୍ତେ ବଳି ହେଲେ, ମୃତ୍ୟୁଭୋଗ କଲେ ତାହା ନୁହଁ।
ଆମ ପରି ପାପୀ ମନୁଷ୍ୟକୁ ସେ ଏହି ଆହ୍ୱାନ ଦିଅନ୍ତି, ଯଦି ଆମେ ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କ କ୍ରୁଶ ଆଡ଼କୁ ବିଶ୍ୱାସର ଦୃଷ୍ଟିରେ ଅନାଉ, ତେବେ ସେ ଆମକୁ ତାଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି। ଆମେ ଏକ ନୂଆ ସମ୍ପର୍କରେ ପ୍ରବେଶ କରୁ। ଜଣେ ରାଜାଙ୍କ ପୁଅ ସବୁବେଳେ ରାଜାଙ୍କ ପରିବାରରେ ହିଁ ଥାଏ, ରାଜାଙ୍କ ପ୍ରସାଦରେ ଥାଏ। ତାହା ହିଁ ଆମର ପରିଚୟ। ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ହୃଦୟରେ ଗ୍ରହଣ କଲା ପରେ ତାଙ୍କ ସହିତ ଅନନ୍ତ କାଳ ରହିବା ତାଙ୍କ ସନ୍ତାନ ଭାବେ। ସେ ଆମ ବନ୍ଧୁ ହେବେ ଓ ଆମେ ତାଙ୍କ ବନ୍ଧୁ ହେବା। ଏହା ହିଁ ଆମ ପରିଚୟ। ଲୋକେ ଆମକୁ ଗ୍ରହଣ କରନ୍ତୁ, ଆମକୁ ବନ୍ଧୁ ଭାବେ ସ୍ୱୀକାର କରନ୍ତୁ, ଏଥିପାଇଁ ଆମକୁ ପରିବର୍ତ୍ତନ ହେବା କୌଣସି ଆବଶ୍ୟକ ନାହିଁ, କାରଣ ସ୍ୱୟଂ ପ୍ରଭୁ ଆମ ବନ୍ଧୁ ଅଟନ୍ତି।
ହଁ, ଆମକୁ ଈଶ୍ୱର ଏକ ମହାନ ଆହ୍ୱାନରେ ଆହୁତ କରିଛନ୍ତି। ହଁ ପ୍ରିୟ ବନ୍ଧୁ, ଆମେ ଜଗତର ଜ୍ୟୋତି ଓ ଜଗତର ଲବଣ ଅଟୁ। ପ୍ରିୟ ବନ୍ଧୁ, ଏହା ହିଁ ଆମ ପରିଚୟ। ଜ୍ୟୋତିର କାର୍ଯ୍ୟ ଅନ୍ୟକୁ ଆଲୋକ ଦେବା, ଅନ୍ୟକୁ ପଥ ଦେଖାଇବା। ପୁଣି ଲବଣର କାର୍ଯ୍ୟ ଅନ୍ୟ ଜୀବନରେ ସ୍ୱାଦ ଭରିଦେବା, ଅନ୍ୟ ସହିତ ଏହିପରି ମିଶିଯିବା ଯେ ନିଜର ପରିଚୟକୁ ହଜେଇ ଦେବା। ଆମ ଜୀବନ ଏପରି ହେବା ଆବଶ୍ୟକ ଯେ ଲୋକେ ଆମ କାର୍ଯ୍ୟ ଦ୍ୱାରା ବାସ୍ତବ ସ୍ୱାଦକୁ ଚାଖିପାରିବେ।
ଆମେ ଯଦି ଲୋକମାନଙ୍କ ଠାରୁ ଆମ ଜୀବନର ମୂଲ୍ୟ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବା, ତେବେ ନିରାଶ ହେବା। କାରଣ ଆଜି ଯେ ଆମକୁ ଭଲ କହିଛି, କାଲିକି ଖରାପ କହିପାରେ। ଆମ ପରିଚୟ ଖ୍ରୀଷ୍ଟଙ୍କଠାରେ କ'ଣ ତାହା ଜାଣି ରଖିବା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା ଇଚ୍ଛା କରୁଛୁ, ସେହି ସନ୍ତୁଷ୍ଟତା କେବଳ ପରମେଶ୍ୱର ହିଁ ଆମକୁ ଦେଇପାରିବେ। ଯଦି ପ୍ରଭୁଙ୍କ ଛଡ଼ା ଅନ୍ୟ ସ୍ଥାନରେ ନିଜ ପରିଚୟ ଖୋଜି ବାହାର କରିବା ନିମନ୍ତେ ଚେଷ୍ଟା କରିବା, ତେବେ ନିରାଶ ହେବା। ପ୍ରଭୁରେ ଆମ ପରିଚୟ ଯଦି ସ୍ଥିର ଅଛି, ତେବେ ଆମେ କେବେ ମଧ୍ୟ ନିରାଶ କି ହତାଶ ହେବା ନାହିଁ। ଆମକୁ ପ୍ରଭୁ ଯୀଶୁଙ୍କ ସହିତ ଘନିଷ୍ଠ ସମ୍ପର୍କର ଆନନ୍ଦ ନେବା ନିମନ୍ତେ ସ୍ୱାଧୀନତା ଦିଆଯାଇଛି। ଆମେ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରୁ। ଖ୍ରୀଷ୍ଟଙ୍କଠାରେ ଆମେ ବିଶ୍ୱାସ କରୁଥିବାରୁ ଅନ୍ୟ ସମସ୍ତ ସମ୍ପର୍କ ଆପେ ଆପେ ସଜାଡ଼ି ହୋଇଯିବ, କାରଣ ଈଶ୍ୱରଙ୍କ ପ୍ରେମ ଆମ ମଧ୍ୟରେ ଓ ଆମ ଅନ୍ତରରେ ଅଛି। ଯଦି ଆମେ ଜାଗତିକ ଭାବେ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁ, ତେବେ ଆମ ଜୀବନରେ ସମସ୍ୟା, ଦୁଃଖ ଓ ନୈରାଶ୍ୟତା ଦେଖାଦେବ। କିନ୍ତୁ ଯଦି ଈଶ୍ୱରଙ୍କ ଅନୁଗ୍ରହ, ଦୟା ଓ ପ୍ରେମରେ ଆମେ ସ୍ଥିର ଅଛୁ, ତେବେ ଆମ ଜୀବନରେ ନିରାଶ କେବେ ମଧ୍ୟ ହେବ ନାହିଁ।
ଆମେ ଏ ପର୍ଯ୍ୟନ୍ତ ଏହି ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ଆମେ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଯଦି ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସଠିକ୍ ନାହିଁ, ତେବେ ଅନ୍ୟମାନଙ୍କ ସହିତ ମଧ୍ୟ ଆମ ସମ୍ପର୍କ ସୁଦୃଢ଼ କରିବାରେ ଆମେ ବିଫଳ ହେଉଛୁ। ଅନେକ ସମୟରେ ଆମେ ଆମ ପଟୁ ଚେଷ୍ଟା କରୁ ବନ୍ଧୁତାର ହାତ ବଢ଼େଇବା ପାଇଁ। ଆମେ ସମ୍ପର୍କ ଆରମ୍ଭ କରୁ, ସେମାନେ ମଧ୍ୟ ଉପଯୁକ୍ତ ପ୍ରତ୍ୟୁତ୍ତର ଦିଅନ୍ତି ଓ ବନ୍ଧୁତା ବଢ଼େ। ଆମେ ଏଇ କଥା ମଧ୍ୟ ଭାବୁ, ପିଲାଦିନର ବନ୍ଧୁ ସେ କୁଆଡ଼େ ଯିବ? ସେ ପିଲାଦିନର ବନ୍ଧୁ ହେଉନ୍ତୁ ନା କାହିଁକି, ଯଦି ଆମେ ସମ୍ପର୍କ ନ ରଖିଛୁ, ଧୀରେ ଧୀରେ ସେଇ ବନ୍ଧୁତା ଭାଙ୍ଗିଯିବ। କିଛି ଲୋକଙ୍କ ସହିତ ଆମେ ମିଶିଲା ପରେ ବନ୍ଧୁତାର ସମ୍ପର୍କ ପରିଣତ ହୁଏ ଓ ସେଇ ସମ୍ପର୍କ ବଢ଼ି ଚାଲେ। ସବୁ କ୍ଷେତ୍ରରେ ତାହା ହୋଇନଥାଏ, ବେଳେବେଳେ ତାହା ଘଟିଥାଏ। ସାଧାରଣତଃ ସମ୍ପର୍କ ଦୁଇ ଜଣଙ୍କ ଚେଷ୍ଟାରୁ ହୋଇଥାଏ। ଜଣେ ଆରମ୍ଭ କଲା ଓ ଅନ୍ୟ ଜଣେ ସେଥିର ପ୍ରତ୍ୟୁତ୍ତର ଦେଲା। ଏହିପରି ସମ୍ପର୍କ ଆରମ୍ଭ ହୁଏ। ସେଇ ସମ୍ପର୍କରେ ଯଦି ଫାଟ ଆସେ, ଆମେ ଅପେକ୍ଷା କରି ବସୁ ଯେ କିଏ ପ୍ରଥମରେ କଥା କହିବ। ଆମେ ଏକଥା ମଧ୍ୟ କହୁ ଯେ ଗତଥର ମୁଁ ପ୍ରଥମ କଥା କହିଥିଲି, ଏଥର ସେ କଥା କହୁ। ସେଥିରେ ବାସ୍ତବ ବନ୍ଧୁତାର ମନୋଭାବ ଦେଖିପାରିନଥାଉ।
ହଁ, ଆଉ ଗୋଟେ ବିଷୟ ମୋ ମନକୁ ଆସିଲା, ତାହା ହେଲା ବନ୍ଧୁତାରେ ସତ୍ୟତା ଓ ବିଶ୍ୱସ୍ତତା ଦେଖାଯିବା ଆବଶ୍ୟକ। ଏ ଦୁଇଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ମିଥ୍ୟା କହୁ, ଆମ ସମ୍ପର୍କ ଭାଙ୍ଗିଯିବା ସମ୍ଭାବନା ବେଶୀ ରହିଛି। ମିଥ୍ୟା ସମ୍ପର୍କକୁ ଶୀଘ୍ର ଭାଙ୍ଗି ଦେଇଥାଏ। ଆମେ ଭାବୁ ଯେ ଆମ ବିଷୟରେ କିଏ କ'ଣ ଭାବିବ, ତେଣୁ କାହାଣୀକୁ ବଢ଼େଇ ଚଢ଼େଇ କହିଥାଉ।
ସତ୍ୟକୁ ଅତିରଞ୍ଜିତ କରିଦେଉ, ଯେପରି ଆମକୁ ସମସ୍ତେ ଭଲ କହିବେ। ଏପରି ମିଛ ଉପରେ ଆଧାରିତ ସମ୍ପର୍କ ବେଶୀ ଦିନ ରହେ ନାହିଁ। ସେଥିପାଇଁ ଆମକୁ ବିଶ୍ୱସ୍ତ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ଆମ ଅତୀତର କଷ୍ଟ, ଅତୀତର କଥା ଆମ ପାଇଁ ଭାରି ହୋଇପାରେ, ଆମ ସମ୍ପର୍କକୁ ଭାଙ୍ଗି ଦେଇପାରେ। ଏଣୁ ଅତୀତର ସବୁ କଥାକୁ ଭୁଲି ଆଗକୁ ଯିବା ଆବଶ୍ୟକ। ବାଇବଲ ଆମକୁ ଏ କଥା କହେ, ଯାହା ହିତୋପଦେଶ 18 ପର୍ବ 24 ପଦରେ ଲେଖା ଅଛି ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ, ମାତ୍ର ଜଣେ ପ୍ରେମକାରୀ ଅଛନ୍ତି ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। ଆମର କେତେ ବନ୍ଧୁ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ କେତେ ଜଣ ଉତ୍ତମ ବନ୍ଧୁ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ।
ହଁ, ଆମେ ଏଇ କଥା ଆଲୋଚନା କରୁଥିଲୁ ଯେ ବନ୍ଧୁତା ନିମନ୍ତେ ସତ୍ୟତା ଓ ବିଶ୍ୱସ୍ତତା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଏଠାରେ ଆଉ ଏକ ବିଷୟ ଯୋଗ କରିବାକୁ ଚାହିଁବି, ତାହା ହେଲା କଥାବାର୍ତ୍ତା ଆମ ବନ୍ଧୁତ୍ୱକୁ ଆହୁରି ଘନିଷ୍ଠ କରିଥାଏ। ଆମକୁ ଯୋଗାଯୋଗ ରକ୍ଷା କରିବାକୁ ହେବ। କେବଳ ଯେ ଆମେ କହିବା ତାହା ନୁହଁ, କିନ୍ତୁ ଆମକୁ ଶୁଣିବାକୁ ହେବ। କେହି ଜଣେ ଏହିପରି କହନ୍ତି, ମୁଁ ବୁଝିବା ନିମନ୍ତେ ଶୁଣୁନାହିଁ, କିନ୍ତୁ ଉତ୍ତର ଦେବା ପାଇଁ ଶୁଣୁଛି। ଆଜି ଆମେ ମଧ୍ୟ କ'ଣ ସେଇ ମନୋଭାବ ନେଇ ଶୁଣୁଛୁ କି? କିଅବା ବାସ୍ତବରେ ସେ କ'ଣ କହୁଛନ୍ତି ଜାଣିବା ଓ ବୁଝିବା ନିମନ୍ତେ ଶୁଣୁଛୁ? ଯଦି ଆମେ କେବଳ ଉତ୍ତର ଦେବା ନିମନ୍ତେ ନ ଶୁଣି ବାସ୍ତବ କରୁଣା ଓ ଦୟାର ମନୋଭାବ ନେଇ ଶୁଣୁ ଓ ପ୍ରତିକ୍ରିୟା ଦେଉ, ତେବେ ଆମ ବନ୍ଧୁତା ଆହୁରି ସୁଦୃଢ଼ ହୋଇପାରିବ। ଆମ ମିତ୍ର ମଧ୍ୟ ସେହି ଉତ୍ତର ଦେବେ। ହିତୋପଦେଶ 27 ପର୍ବର 9 ପଦ କହେ, ତୈଳ ଓ ସୁଗନ୍ଧି ଧୂପ ମନକୁ ଆହ୍ଲାଦିତ କରେ, ମନର ମନ୍ତ୍ରଣାରୁ ଜାତ ମିତ୍ରର ମିଷ୍ଟତା ତଦ୍ରୂପ କରେ। ଆମ ବନ୍ଧୁ ଆମ ନିମନ୍ତେ ଆନନ୍ଦର କାରଣ ହେବା ଆବଶ୍ୟକ। ସେହିପରି ଉପଦେଶକ 4 ପର୍ବର 9 ଓ 10 ପଦ କହେ, ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯିଏ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ମଧ୍ୟ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଜଣେ ବ୍ୟକ୍ତିଠାରୁ ଦୁଇ ଜଣ ଭଲ, କାରଣ ଜଣେ ପଡ଼ିଲେ ଆଉ ଜଣେ ଉଠାଇବ। ଏଣୁ ବନ୍ଧୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଜଣେ ଭଲ ବନ୍ଧୁ ଅନ୍ୟକୁ ବିନାଶର ପଥରୁ ଚାଲିବାକୁ ହିଁ ଦେବ ନାହିଁ। ଆମେ ବାସ୍ତବ ହୃଦୟରେ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ ଓ ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ସୁନ୍ଦର ଭାବରେ ତୁମେ ସମ୍ପର୍କ ବିଷୟରେ ଶିଖାଇଲ ପିତା। ଦୟାକର ଆମମାନେ ଯେପରି ତୁମ ସହିତ ଆମମାନଙ୍କର ସେଇ ସମ୍ପର୍କକୁ ସୁଦୃଢ଼ କରିପାରିବୁ। ପ୍ରଭୁ, ଆମମାନଙ୍କ ସମ୍ପର୍କରେ, ଆମମାନଙ୍କର ବନ୍ଧୁତାରେ ଯେପରି ବିଶ୍ୱସ୍ତତା, ନମ୍ରତା ଆଉ ସମସ୍ତ ତୁମର ଐଶ୍ୱର୍ଯ୍ୟ ଗୁଣ ଦେଖାଦେବ, ସେହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆଜି ଆମମାନେ ଯେତେ ଜଣ ଭଗ୍ନ ସମ୍ପର୍କ ନେଇ ଅଛୁ, ସମସ୍ତଙ୍କୁ ପୁନର୍ବାର ସେହି ଭଗ୍ନ ସମ୍ପର୍କକୁ ପୁନର୍ସ୍ଥାପିତ କରିବା ପାଇଁ ତୁମେ ହିଁ ସାହାଯ୍ୟ କର। ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ତୁମରି ସେଇ ପ୍ରେମ ଓ ସମସ୍ତ ପ୍ରେମର ଗୁଣ ପ୍ରକାଶ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏଇ ଛୋଟ ନିବେଦନଟି ମୋର ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଅନୁପମା ଡିଗାଲ।